ଖେଳ ଖେଳିବା ଯାହାର ନାଁ ହଉଛି ସଂଖ୍ୟା ଖୋଜିବା ଖେଳ। ତା ନାଁ କଣ?
ସଂଖ୍ୟା ଖୋଜିବା ଖେଳ।
ମୁଁ ଗୋଟେ ସଂଖ୍ୟା ଭାବିବି ମନେ ମନେ, ତୁମେ ସେଇ ସଂଖ୍ୟାଟିକୁ ଅନୁମାନ କରିକି ମତେ କହିବ। ଠିକ ଅଛି?
ହଁ ଦିଦି।
ଦେଖ, ମୁଁ କଳାପଟାରେ କଣ ଲେଖିଛି। 500 ପାଖରୁ 510 ଯାଏ ସଂଖ୍ୟା ଲେଖିଛି, ହେଲା? ଏଇ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ମୁଁ ଭାବିବି, ତୁମେ ତାକୁ ଅନୁମାନ କରିବ। ମୁଁ ଗୋଟେ ପରେ ଗୋଟେ ପତାକା ଲଗାଇବି, ତାପରେ ସେ ସଂଖ୍ୟାଟିକୁ ଖୋଜିବ। ବୁଝିପାରିଲ?
ହଁ ଦିଦି।
ତାହେଲେ ଏବେ କୁହ, ମୁଁ ଭାବିଥିବା ସଂଖ୍ୟାଟି କଣ ହେଇଥିବ?
506।
ମୋ ସଂଖ୍ୟାଟି 506 ପାଖରୁ କମ। କମ ଥିଲେ ପତାକାକୁ ଆମେ ବାଁ ପଟକୁ ଦବା। ବୁଝିପାରିଲେ ପିଲେ?
ହଁ ଦିଦି।
ମୋ ସଂଖ୍ୟାଟି 506 ପାଖରୁ କମ।
502।
ମୋ ସଂଖ୍ୟାଟି 502 ପାଖରୁ ଅଧିକ। ପିଲେ, ଅଧିକ ଥିଲେ କଣ କରିବ? ପତାକାକୁ ଡାହାଣ ପଟକୁ ଦବ, ହେଲା?
ହଁ ଦିଦି।
ତାପରେ କୁହ।
504।
ମୋ ସଂଖ୍ୟାଟି 504 ପାଖରୁ ମଧ୍ୟ ବଡ, ଅଧିକ।
505।
ହଁ, ମୁଁ ଭାବିଥିବା ସଂଖ୍ୟାଟି କେତେ?
505।
505। ମିଳିଗଲା ସଂଖ୍ୟା?
ହଁ ଦିଦି।
ସେଇଭଳି ତୁମେ ମାନେ ମଧ୍ୟ ଏମିତି ସଂଖ୍ୟା ଖୋଜିବା ଖେଳ ଖେଳିବ। ପ୍ରଥମେ ନିହାରିକା ଆଉ ସରାଗିନୀ ଦି ଜଣ ଆସ। ମୁଁ ଯେମିତି କହିବି, ତମେ ସେମିତି ସଂଖ୍ୟା ସବୁ ଖୋଜିକି ବାହାର କରିବ। ବୁଝିପାରିଲ?
ହଁ ଦିଦି।
ତୁ ନିହାରିକା ସଂଖ୍ୟାକୁ ପତାକା ଲଗେଇବୁ, ତୁ ସଂଖ୍ୟା ଭାବିବୁ, ହେଲା?
503।
କହ ତ, ସଂଖ୍ୟାଟି ତାଠୁ ଅଧିକ ନା କମ?
ଅଧିକ।
503ରେ ପତାକା ଲଗା। ଅଧିକ ଯଦି ଆମେ ଡାହାଣ ପଟୁ ପତାକା ଦବା ନାଇଁ। ତାପରେ ନିହାରିକା।
506।
କହ, ସେ ସଂଖ୍ୟାଟି 506 ପାଖରୁ କମ ନା ବେଶୀ?
କମ।
କମ ଥିଲେ ପତାକା ଆମେ ବାଁ ପଟକୁ ଦବା। ତାହେଲେ ଏବେ ସଂଖ୍ୟା କେତେ ହବ ନିହାରିକା?
504।
ସଂଖ୍ୟାଟି 504। ହଁ, ସଂଖ୍ୟାଟି କଣ ହେଇଗଲା?
504।
504। ସଂଖ୍ୟାଟି ମିଳିଗଲା। ସରାଗିନୀର ସଂଖ୍ୟାଟି କଣ ହେଲା?
504।
ନିହାରିକା କହିଦେଲା। ପିଲେ, ଖେଳ ଭଲ ଲାଗିଲା?
ହଁ ଦିଦି।
ଏମିତି ଆମେ କଣ କରିବା? ଗୋଟିଏ ସଂଖ୍ୟାକୁ ଅନୁମାନ କରିକି ଆମେ ଖୋଜିକି ମଧ୍ୟ ପାଇପାରିବା, ନାଇଁ? ଆମେ କେମିତି ପାଇଲେ ତାହେଲେ ସଂଖ୍ୟା? ପ୍ରଥମେ ଅନୁମାନ କଲେ, ତାପରେ କମ ଅଧିକ କହି ବୁଝି ସେଇ ସଂଖ୍ୟାଟିକୁ ଖୋଜି ପାଇଲେ, ନାଇଁ?
ହଁ ଦିଦି।
ଖେଳ ଭଲ ଲାଗିଲା?
ହଁ ଦିଦି।
ଆଚ୍ଛା, ଠିକ ଅଛି, ଚାଲ ବସ।